ଭଉଣୀ ଭିଣୋଇଙ୍କ ଦ୍ୱାରା ନିର୍ଯାତିତା ନାବାଳିକାକୁ ଉଦ୍ଧାର କରି ଆକ୍ରମଣର ଶିକାର ହେଲା ଶଳା। ଭଦ୍ରକ ଜିଲ୍ଲା ଧାମନଗର ଥାନା ବାରିକପୁର ବଜାରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ହେମନ୍ତ ମହାକୁଡ଼ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତ 2 ଦିନ ତଳେ ନିଜ ଭଉଣୀ ଓ ଭିଣୋଇଙ୍କ ଘରେ ଥିବା ଜଣେ ନାବାଳିକା ନିର୍ଯାତିତ ହୋଇ ଜାତୀୟ ରାଜପଥରେ ବସି କାନ୍ଦୁଥିବା ବେଳେ ହେମନ୍ତ ଉଦ୍ଧାର କରିଥିଲେ। ନାବାଳିକାକୁ ଧାମନଗର ଥାନାରେ ଜିମା ଦେବା ପରେ ପୋଲିସ ତାଙ୍କ ଭିଣୋଇଙ୍କୁ ହସ୍ତାନ୍ତର କରିଥିଲା। ଏହି ଘଟଣାରେ ଆକ୍ରୋଶ ରଖି ଅଭିଯୁକ୍ତ ନଟବର ମହାକୁଡ଼ ଏବଂ ତାଙ୍କ ସ୍ତ୍ରୀ ସଂଘବଦ୍ଧ ଭାବେ ହେମନ୍ତଙ୍କୁ ଆକ୍ରମଣ କରିଥିଲେ। ଏନେଇ ହେମନ୍ତଙ୍କ ପତ୍ନୀ ଥାନାରେ ଲିଖିତ ଅଭିଯୋଗ ପରେ ଧାମନଗର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ମୋ ଭଉଣୀ ଭିଣେଇଙ୍କର ଗୋଟେ ଝିଆରୀ, ତା ବାପା ମା ମରିଗଲା ପରେ 15-16 ବର୍ଷ ହେଇଥିଲା, ସିଏ ତାକୁ ଆଣିକି ରଖିଲେ ପାଠ ପଢ଼ିବା ପାଇଁ। ଆଉ ତାକୁ ପାଠ ନ ପଢ଼େଇକି ତା କାମ ଧନ୍ଦା କରାଉଥିଲେ। ଏଇଠି ହେବ 4 ତାରିଖ ଠାରୁ ତାକୁ ମାଡ଼ ଫାଡ଼ ମାରୁଛନ୍ତି, ଖାଇତେ ପିଇତେ ଦେଉନାହାନ୍ତି, ବାଇରେ ବସେଇକି ରଖୁଛନ୍ତି ଦିନମାନ। ମୁଁ ଚାହୁଁଛି ନ୍ୟାୟ ପାଇଁ, ମୋ ଯେଉଁମାନେ ମାରିଛନ୍ତି ତାଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ନିଆ।